ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ସବଡିଭିଜନ ଅତୀତରେ ଏଚ୍ଆଇଭି ବା ଏଡ୍ସକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଲୋକେ ଅକାଳ ମୃତ୍ୟୁର ଶିକାର ହୋଇ ଚାଲିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଥିଲେ। ଆକ୍ରାନ୍ତ ଚିହ୍ନଟ ସହ ତାଙ୍କୁ ବ୍ରହ୍ମପୁର ଓ କଟକ ସରକାରୀ ମେଡିକାଲ କଲେଜ ଡାକ୍ତରଖାନାକୁ ନେବା ସହ ସେଠି ବିଭିନ୍ନ ପ୍ରକାରର ପରୀକ୍ଷା ଏବଂ ଓଏଆର୍ଟି ଔଷଧ ପ୍ରଦାନ କରାଯାଉଥିଲା। ଦାଦନ ଶ୍ରମିକ ସମସ୍ୟା ଯୋଗୁଁ ବ୍ରହ୍ମପୁର ଓ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଅନ୍ୟତମ ରେଳ ଜଙ୍କସନ ହେବା ସହ ପଡ଼ୋଶୀ ରାଜ୍ୟ ଓ ଜିଲ୍ଲାର ଲୋକଙ୍କ ଗମନାଗମନ ଯୋଗୁଁ ଆକ୍ରାନ୍ତ ଚିହ୍ନଟ ସହ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିଆଇ ନାମକ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରିଥିବା ଓ ରାଜେନ୍ଦ୍ର ଯୁବକ ସଂଘ ପକ୍ଷରୁ ଉକ୍ତ ପଦକ୍ଷେପ ଗ୍ରହଣ କରିବା ଯୋଗୁଁ ଅନେକ ଲୋକଙ୍କ ଜୀବନ ବଞ୍ଚିଯାଇଥିଲା। ହେଲେ ଉକ୍ତ ପ୍ରକଳ୍ପ ସମୟସୀମା ସରିବା ପରେ ସାଇ ନାମକ ଏକ ସଂସ୍ଥା ଦୀର୍ଘ ବର୍ଷ ଧରି କେବଳ କାଗଜ କଲମରେ ଚଳାଇ ଆସୁଛି ଓ ଲକ୍ଷ ଲକ୍ଷ ଟଙ୍କା ହଡପ କରି ଚାଲୁଥିବା ବେଳେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସହ ଅକାଳ ମୃତ୍ୟୁ ହେଉଛି। ଏବେ ଅସଂଖ୍ୟ ଆକ୍ରାନ୍ତ ଜଣେ ପରେ ଜଣେ ମୃତ୍ୟୁର ଶିକାର ହୋଇ ଚାଲିଥିବା ବେଳେ ଏବେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଡାକ୍ତରଖାନାରେ ଜଣେ ବ୍ୟକ୍ତି "ମୋ ଜୀବନ ବଞ୍ଚାଇ ଦିଅ ଆଜ୍ଞା, ମୋ ପରିବାରର ଗୋଟିଏ ପୁଅ ଚିକିତ୍ସା ଅଭାବରୁ ମୃତ୍ୟୁର ଶିକାର ହେଲା। ଏବେ ଅନ୍ୟ ପୁଅଟି ବି ଦୁର୍ବଳ, ହାତରେ ଟଙ୍କାଟିଏ ନାହିଁ। 2 ବର୍ଷ ଧରି ଏଆର୍ଟି ଔଷଧ ମୁଁ ପାଇପାରୁନି। ବଲାଙ୍ଗୀର ଯାଇ ରକ୍ତ ପରୀକ୍ଷା କରି ଔଷଧ ଆଣିବା ପାଇଁ ହାତରେ ଟଙ୍କାଟିଏ ନାହିଁ। ମୋତେ ଦୟାକର" କହି କାକୁତି ବିନତି କରିଆସୁଛନ୍ତି। ପ୍ରକାଶ ଯେ ଗତ 3 ମାସ ମଧ୍ୟରେ କେବଳ ଏହି ଟିଟିଲାଗଡ଼ ଉପଖଣ୍ଡରେ 19 ଜଣ ଏଡ୍ସ ଆକ୍ରାନ୍ତ ଏଆର୍ଟି ଔଷଧ ପାଇ ନପାରି ଅକାଳ ମୃତ୍ୟୁବରଣ କରିଛନ୍ତି। ଗତ ଗୁରୁବାର ଦିନ ଟିଟିଲାଗଡ଼ ସ୍ଥିତ ସର୍ଗିଗୁଡ଼ାର ଜଗନ ବାଗ ବଡ଼ କଷ୍ଟରେ 2 କିଲୋମିଟର ଦୂର ବାଡ଼ିଟିଏ ଧରି ଏହି ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଡାକ୍ତରଙ୍କୁ ଦେଖାଇଥିଲେ। ଅବସ୍ଥା ଗୁରୁତର ଥିବା ଯୋଗୁଁ ଡାକ୍ତର ତୁରନ୍ତ ବଲାଙ୍ଗୀର ଜିଲ୍ଲା ମେଡିକାଲ କଲେଜ ଡାକ୍ତରଖାନା ନେଇଯିବାକୁ କହିଥିବା ବେଳେ ସାଇ ନାମକ ଟିଆଇ ପ୍ରକଳ୍ପର କୌଣସି କର୍ମଚାରୀଙ୍କ ଦେଖାନାହିଁ। ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ରହି ଭଗବାନ ଭରସାରେ ଥିବାବେଳେ ବିଭାଗୀୟ ଅଧିକାରୀଙ୍କୁ ଫୋନରେ ଯୋଗାଯୋଗ ସତ୍ତ୍ୱେ କାହାର ଦେଖାନାହିଁ। ଏନେଇ ବିଭାଗୀୟ ମୁଖ୍ୟ ଶାସନ ସଚିବ ତୁରନ୍ତ ଦୃଷ୍ଟି ଦେବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଦାବି ହୋଇଛି।
ଆଉ ମୋର୍ ବାପାକେ କାଲିଠାନୁ ଆନିକି ରଖ୍ଲିନ ଆର୍ ଆନିନେ ଆଡ଼ମିଟ୍ କଲିନ। ମୋର୍ ସାହା ଭରସା କିଏ ନାଇଁ। ସେ ମୋର୍ ଭାଇ ଗୁଟେ ବି ଏନ୍ତା ଥିଲା, ସେଟା ବି ନେଇଗଲା। ଏଛେନ୍ ସାଇ ବାଲା ସବୁ ଖାଲି ବୁଝମୁ ବୋଲୁଛନ୍, କିଛି କର୍ବାର୍ ନାଇଁ, ଦେବାର୍ ନାଇଁ, କିଛି ବୋଲୁଛନ୍, କିଛି କର୍ବାର୍ ନାଇଁ।
ଆପଣଙ୍କର ବାପାଙ୍କୁ ଆପଣ କେବେ ଭର୍ତ୍ତି କଲେ?
କାଲି ରାତିନୁ ଆଣିଲୁନ।
ତ ସେ ଉକ୍ତ ସାଇ ସଂସ୍ଥା ଆସିକିରି ସବୁ
ନାଇଁ, କିଛି ନାଇଁ କର୍ବାର୍, କିଛି ବୁଝବାର୍ ନାଇଁ, ସୁଝବାର୍, କିଛି ନାଇଁ କର୍ବାର୍।
ତାଙ୍କୁ ଏଆର୍ଟି ଔଷଧ ପ୍ରଦାନ କରାଯାଉଥିଲା?
ନାଇଁ ଦେବାର୍। କେତେବେଲେ କେନ୍ତା ଜଣେ କିଏ ଆସିଲେ ଗଲେ, ଦିନେ ଦେଲେ ଦଉଛେ, ନାହେଲେ ନାଇଁ।
କେତେ ଦିନ ହେଇଯିବା?
ଏଟା ଖୁବ୍ ଦିନ ହେଇଗଲାନ। ଫେର୍ ଫୋନ୍ କଲେ ବି ସେ ଆସ୍ବାର୍ ନାଇଁ, ଯିମି ଯିମି ବୋଲୁଛେ, ଆସ୍ବାର୍ ନାଇଁ, ଯିବାର୍ ନାଇଁ।
ଆପଣ ଉକ୍ତ ସାଇ ସଂସ୍ଥା ବାଲାଙ୍କ ତରଫରୁ ସେମାନେ ବୁଲିକିରି ସବୁ କରୁଛନ୍, ଆପଣଙ୍କ ଘରକେ ଯାଇଛନ୍ ବୋଲି କହୁଛନ୍। ଯାଇଛନ୍ ସେମାନେ, ଏବେ ଆସିଛନ୍?
ନାଇଁ ଆବାର୍ କିଛି ନାଇଁ। ତାକୁ ଫୋନ୍ ବି କରାହେଇଥିଲା ଯେ ଆସ ଟିକେ ଏନ୍ତା ବୁଝ ବୋଲିକି, ନାଇଁ ବୁଝବାର୍ ସେମାନେ।
ବର୍ତ୍ତମାନ ଆପଣଙ୍କର ବାପା କେନ୍ତା ଅଛନ୍? ଡାକ୍ତର କାଣା କହୁଛନ୍?
ବହୁତ ସିରିୟସ୍ ଅଛନ୍।
ଡାକ୍ତର କାଣା କହୁଛନ୍?
ହଁ, ସେମାନେ ବୋଲୁଛନ୍ ବଲାଙ୍ଗୀର ରେଫର୍, ବଲାଙ୍ଗୀର ନେଇଯାଅ ବୋଲୁଛନ୍। ମୋର୍ କିଛି ନାଇଁନ, ମୁଇଁ କେନ୍ତା କରି ନେମି? ମୋର୍ ବି ବହୁତ ଅସୁବିଧା ଅଛି। ମୁଇଁ ବି ଇଆଡ଼େ ନେବାର୍ ଲାଗି ବି ମୋର୍ ବହୁତ ଅସୁବିଧା ଅଛି, ନାଇଁ ନେଇପାରୁଛେଁ, କେନ୍ତା କର୍ମି?
ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।